ଏମିତି ପାର।
ଜୀବନକୁ ବାଜି ଲଗେଇ ଦେଉଛନ୍ତି ସ୍ୱାସ୍ଥ୍ୟ ସେବା। ଜୀବନକୁ ବାଜି ଲଗେଇ ଦୁଇ ଅଙ୍ଗନବାଡ଼ି ଦିଦିଙ୍କର ଅଦମ୍ୟ ସାହସ, ଯାହାକି ସେମାନଙ୍କୁ ପ୍ରଶଂସା ପାତ୍ର କରାଇଛି। ଟିକେ ଭଲରେ ଦେଖନ୍ତୁ ଏହି ଦୃଶ୍ୟକୁ, ଲୋମହର୍ଷଣକାରୀ ଦୃଶ୍ୟ। ମାଲକାନଗିରି ଜିଲ୍ଲାର ସବୁଠାରୁ ଦୁର୍ଗମ ତଥା ଅପହଞ୍ଚ ଅଞ୍ଚଳ ମଧ୍ୟରେ ଚିତ୍ରକୋଣ୍ଡା ବ୍ଲକ ରାଳେଗାଡ଼ା ପଞ୍ଚାୟତ, ଯାହାକି ବର୍ଷା ଦିନରେ ଏହି ପଞ୍ଚାୟତର ବିଭିନ୍ନ ଗ୍ରାମ ବିଚ୍ଛିନ୍ନ ହୋଇଯାଏ। ସୁନାପାଲି ନେରୁଡ଼ିପାଳିର ଦୁଇ ଅଙ୍ଗନବାଡ଼ି ହେମଲତା ସୀସା ଓ ପ୍ରମିଳା ପାନେଲ ଦୁଇ କର୍ମୀମାନେ ପ୍ରଖର ସ୍ରୋତର ଗଭୀର ନାଳକୁ ଲୋକଙ୍କ ସାହାଯ୍ୟରେ ଲାଉ ତୁମ୍ଭା ମାଧ୍ୟମରେ ନାଳ ପାର ହୋଇ ଅଙ୍ଗନବାଡ଼ି ସେଣ୍ଟରରେ ପହଞ୍ଚିଥିଲେ। ସେମାନଙ୍କର କହିବା ଅନୁସାରେ ପ୍ରତିବର୍ଷ ସେମାନେ ବର୍ଷା ଋତୁରେ ଏଭଳି କଷ୍ଟସାଧ୍ୟ ଓ ବିପଦପୂର୍ଣ୍ଣ ଯାତ୍ରା କରି ନିଜର ଦାୟିତ୍ୱ ତୁଲାଇଥାନ୍ତି। ମାଲକାନଗିରିରୁ ତ୍ରିଲୋଚନ ଦାସଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।